ଜାପାନର ହିରୋସୀମା ସହରର ଅନୁଷ୍ଠିତ ଜି-7 ଶିଖର ସମ୍ମିଳନୀରେ ବିଶ୍ୱର ପ୍ରମୁଖ ନେତାମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କ୍ୱାଡ୍ ସମ୍ମିଳନୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡା ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜି ଯୋଗ ଦେଇଛନ୍ତି। ଏଥର ଦେଖା ସାକ୍ଷାତରେ ପୁଣିଥରେ ବାଇଡେନ୍ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଥିବା ପ୍ରଗାଢ଼ ବନ୍ଧୁତାର ନିଦର୍ଶନ ଦେଖିବା ପାଇଁ ମିଳିଛି। ଉଭୟ ନେତା ପରସ୍ପରକୁ ଅଭିବାଦନ ଜଣାଇ ପରସ୍ପରକୁ ଆଲିଙ୍ଗନ କରିଛନ୍ତି। ଜୋ ବାଇଡେନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇବା ସହ କହିଛନ୍ତି, ଆମେରିକାରେ ଆପଣଙ୍କର ବହୁତ ଲୋକପ୍ରିୟତା ଅଛି। ଆପଣ ମୋର ବି ପ୍ରିୟ ନେତା, ତେଣୁ ମୋତେ ଗୋଟେ ଅଟୋଗ୍ରାଫ ଦରକାର। ଆମେରିକାର ରାଷ୍ଟ୍ରପତି ବାଇଡେନ୍ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ପହଞ୍ଚି ସେମାନେ ସାମ୍ନା କରୁଥିବା ଅଜବ ଚ୍ୟାଲେଞ୍ଜ ସମ୍ପର୍କରେ ଅଭିଯୋଗ କରିଥିଲେ। ଏହି ସମୟରେ ବାଇଡେନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଥିଲେ, ଆପଣଙ୍କ ପଦକ୍ଷେପ ଦର୍ଶାଉଛି ଗଣତନ୍ତ୍ର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆପଣ ମୋ ପାଇଁ ଏକ ସମସ୍ୟା ସୃଷ୍ଟି କରୁଛନ୍ତି। ଆସନ୍ତା ମାସରେ ଆମେ ୱାଶିଂଟନର ଆପଣଙ୍କ ପାଇଁ ଏକ ରାତ୍ରି ଭୋଜନ ଆୟୋଜନ କରିଛୁ। ଦେଶର ବିଭିନ୍ନ ସ୍ଥାନରୁ ଅନେକ ଲୋକ ଏଥିରେ ଯୋଗ ଦେବାକୁ ମଧ୍ୟ ଚାହୁଁଛନ୍ତି, ହେଲେ ଟିକେଟ୍ ସରିଯାଇଛି। ଆପଣ ଭାବୁଥିଲେ ମୁଁ ଥଟ୍ଟା କରୁଛି, କିନ୍ତୁ ଆପଣ ମୋ ଟିକ୍କୁ ପଚାରି ପାରନ୍ତି। ଅନେକ ଲୋକ ଫୋନ୍ କରି ସେହି ରାତ୍ରି ଭୋଜନ ପର୍ବରେ ସାମିଲ ହେବା ପାଇଁ ଅନୁରୋଧ କରୁଛନ୍ତି। ଚଳଚ୍ଚିତ୍ର ଅଭିନେତାଠାରୁ ଆରମ୍ଭ କରି ସମ୍ପର୍କୀୟ ଆପଣଙ୍କ ସମସ୍ତଙ୍କର ପ୍ରିୟ। ଏହା ପୂର୍ବରୁ ଶନିବାର ଦିନ ଜି-7 ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ମାତ୍ରେ ପାଖକୁ ଯାଇ ଆଲିଙ୍ଗନ କରିଥିଲେ ଜୋ ବାଇଡେନ୍। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କୁ ଆଦର ଓ ସ୍ନେହର ସହିତ ଆଲିଙ୍ଗନ କରିଥିଲେ। ସୂଚନାଯୋଗ୍ୟ, ଜାପାନର ହିରୋସୀମାରେ ଆଜି ଜି-7 ବୈଠକ ହୋଇଛି। ଜି-7 ରାଷ୍ଟ୍ର ତଥା America, Japan, Germany, Britain, France, Italy ଏବଂ କାନାଡାର ନେତାମାନେ ଆଜି ଏହି ସମ୍ମିଳନୀରେ ଏକଜୁଟ ହୋଇଛନ୍ତି। Bureau report, MTC news.